ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଚ୍ଛା ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟର ଯେଉଁ ନ୍ୟାୟ ବିଚାର ଆମେ ହେଉଛି ବିଷୟବସ୍ତୁ ପଢ଼ି ସାରିଲୁ। ଏବେ ଆମେ ପ୍ରଶ୍ନୋତ୍ତର କରିବୁ। ପ୍ରଥମ ଆମେ ଦେଖିବା 1 ନମ୍ବର ଉତ୍ତର କୁହ। ସେ କହୁଛି ନମ୍ବର କ, ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କ'ଣ କରୁଥିଲେ? ନା ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ ଶିକାର କରିବାକୁ ଯାଉଥିଲେ, ନଚେତ୍ ଉଆସ ଭିତରେ ବସିକି ସେ ଲାଖ ବିନ୍ଧାରେ ମାତି ଯାଉଥିଲେ। ହଁ କି? ନମ୍ବର ଖ, ଜାନକୀବାଇ କିପରି ପେଟ ପୋଷୁଥିଲା? ନା ଜାନକୀବାଇ ଭିକ୍ଷାବୃତ୍ତି କରିକି ପେଟ ପୋଷୁଥିଲା। ନମ୍ବର ଗ, କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ କାହିଁକି? ନା ଜାନକୀବାଇ କାଜୀଙ୍କ ଅଦାଲତରେ ସୁଲତାନଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ କଲା, ଏହା ଶୁଣି କାଜୀଙ୍କ ଅଦାଲତରେ ଥିବା ଲୋକମାନେ ସ୍ତବ୍ଧ ହୋଇଗଲେ ଆଉ ଜାନକୀବାଇର ସାହସ ସେମାନଙ୍କୁ ସ୍ତବ୍ଧ କରିଦେଇଥିଲା। କି? ନମ୍ବର ଘ, ଅଦାଲତରେ ସୁଲତାନକୁ ଦେଖି ଲୋକମାନେ କ'ଣ କଲେ? ନା ଅଦାଲତରେ ସୁଲତାନକୁ ଦେଖି ଲୋକମାନେ ଆଣ୍ଠୁ ମାଡ଼ି ତାଙ୍କୁ ସଲାମ ଜଣାଇଲେ ଆଉ ସେମାନେ ଭାବିଲେ ନିଶ୍ଚୟ କିଛି ଗୋଟିଏ ଭୟଙ୍କର କାଣ୍ଡ ଘଟିଯିବ। ନମ୍ବର ରାୟ ଘୋଷଣା ପରେ କାଜୀ ସୁଲତାନକୁ କ'ଣ କହିଲେ? ନା ରାୟ ଘୋଷଣା ପରେ ହେଉଛି କାଜୀ ନିଜ ଆସନରୁ ଓହ୍ଲେଇ ଆସିଲେ ଆଉ ସୁଲତାନକୁ ସଲାମ କଲେ, କହିଲେ, ଜାହାପନା, ଆପଣ ମୋତେ କ୍ଷମା କରିବେ, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି, ଆପଣ ମୋ ଉପରେ ରାଗ କରିନାହାନ୍ତି ତ? ପ୍ରଶ୍ନ କରିଛନ୍ତି, ରାଗ କରିନାହାନ୍ତି ତ? ନମ୍ବର 2, ଉତ୍ତର ଲେଖ। ନମ୍ବର କ, ଜାନକୀବାଇ ପୁଅର କିଭଳି ମୃତ୍ୟୁ ଘଟିଲା? ନା ଦିନେ ସକାଳୁ ଜାନକୀବାଇ ତାର ଶିଶୁ ପୁତ୍ରଟିକୁ ନେଇ ଭିକ୍ଷା ମାଗିବାକୁ ବାହାରିଥିଲା। ଠିକ୍ ସେହି ସମୟରେ ସୁଲତାନଙ୍କ ନା ରାଜାଙ୍କ ବା ସୁଲତାନଙ୍କ ପ୍ରାସାଦ ହେଉଛି ପଛପଟେ ଥିବା ଗୋଟିଏ ହେଉଛି ସଂକୀର୍ଣ୍ଣ ରାସ୍ତାରେ ସେ ଯାଉଥିବା ବେଳେ ହଠାତ୍ ଉଲ୍କା ବେଗରେ ଗୋଟିଏ ତୀର ଆସି ପିଲାଟିର ତଣ୍ଟିରେ ଫୁଟିଗଲା। ପିଲାଟି ତଳେ ପଡ଼ି ଚିତ୍କାର କରିବାକୁ ଲାଗିଲା। ବହୁ ସମୟ ଧରି ହାତ ଗୋଡ଼ ଛାଟି ପିଟି ହୋଇହେଲା ପିଲାଟି। ତାପରେ ତାର ପ୍ରାଣ ଛାଡ଼ିଗଲା। ବିନା ଦୋଷରେ ଜାନକୀବାଇର ପୁତ୍ରର ଜୀବନ ଗଲା। ନମ୍ବର ଖ, ସ୍ତ୍ରୀ ଲୋକଟି କାଜିକୁ କ'ଣ କହିଲା? ନା ସ୍ତ୍ରୀ ଲୋକଟି ନିଜର ମୃତ ପୁତ୍ରକୁ କାଜିଙ୍କ ସାମ୍ନାରେ ଚଟାଣରେ ଶୁଆଇଦେଲା। ଶୁଆଇ ଦେଇକି କହିଲା, ଧର୍ମାବତାର, ଏ ସଂସାରରେ ମୋର ଇଏ ହେଉଛି ଏକମାତ୍ର ପୁଅ, ଆ ଛଡ଼ା ମୋର ଆଉ କେହି ନାହିଁ। ମୁଁ ଜଣେ ହେଉଛି ନିଃସହାୟା ନାରୀ, ପ୍ରତିଦିନ ମୁଁ ଭିକ୍ଷାବୃତ୍ତି କରି ପେଟ ପୋଷେ। କିନ୍ତୁ ଆଜି ସମ୍ରାଟଙ୍କ ରାଜନଅର ପଛପଟେ ରାସ୍ତାରେ ମୁଁ ପୁଅକୁ ନେଇକି ଭିକ୍ଷା ମାଗିବା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ଲୋକ ତୀର ମାରି ମୋର ପୁଅକୁ ହତ୍ୟା କରିଛି। ମୋର ପ୍ରାର୍ଥନା, ଆପଣ ତାକୁ ଉଚିତ ଦଣ୍ଡ ଦିଅନ୍ତୁ ବୋଲି ସେ କହିଲା। ହଁ କି? ନମ୍ବର ଗ, ଜାନକୀବାଇର ଅଭିଯୋଗ ଶୁଣି କାଜି କ'ଣ କଲେ? ନା ଜାନକୀବାଇ ମୃତ ପୁତ୍ରଟିକୁ କାଜିଙ୍କ ସାମ୍ନା ସମ୍ମୁଖ ଚଟାଣରେ ଶୁଆଇଦେଲା। ଶୁଆଇ ଦେଇକି ତାର ଅଭିଯୋଗଟାକୁ ସେ କହିଲା। କାଜି ପ୍ରକୃତର ଦୋଷୀର ପରିଚୟକୁ ଜାଣିବାକୁ ଚାହିଁଲେ। କାଜି ଦୋଷୀକୁ ଦଣ୍ଡ ଦେବା ପାଇଁ ସତ୍ୟ କଲେ। ସେ ନାମ ପ୍ରକାଶ କରିବ ବୋଲି ଜାନକୀବାଇ କହିଲା। କାଜି ଜାନକୀର କଥା ଶୁଣି ଅନୁମାନ କରିପାରିଲେ ଯେ ତାଙ୍କ ନ୍ୟାୟ ବିଚାର ପ୍ରତି ଏ ସ୍ତ୍ରୀ ଲୋକଟି ମନରେ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ସେ ଦମ୍ଭର ସହିତ ଦୋଷୀକୁ ଦଣ୍ଡ ଦେବେ ବୋଲି ଘୋଷଣା କଲେ। କାଜିଙ୍କ କଥାରେ ଦମ୍ଭତାର ଦୃଢ଼ତାରେ ଜାନକୀ କ'ଣ କଲା ନା ସୁଲତାନଙ୍କ ନାଁଟା ଘୋଷଣା କରିଦେଲା। ସୁଲତାନଙ୍କ ନାଁ ଶୁଣି କାଜି କିଛି ସମୟ ନୀରବ ରହିଯାଇଥିଲେ, କିନ୍ତୁ ପରେ ସେ ନିଜ ଦସ୍ତଖତରେ ଗୋଟିଏ ପରୱାନକୁ ଲେଖି ସୁଲତାନଙ୍କ ନିକଟକୁ ପଠେଇଥିଲେ। ହଁ କି? ନମ୍ବର ଘ, କାଜିର ସାହସ ଦେଖି ଲୋକ କ'ଣ ଭାବିଲେ? ନା କାଜିର ସାହସ ଦେଖି ଲୋକେ ଭାବିଲେ ସୁଲତାନ ନିଶ୍ଚୟ କାଜିକୁ ଚାକିରିରୁ ବରଖାସ୍ତ କରିବେ ବୋଲି ସେମାନେ ଭାବିଲେ। ନମ୍ବର କାଜିଙ୍କର ଆଦେଶକୁ ସୁଲତାନ କିପରି ପାଳନ କଲେ? ନା କାଜିଙ୍କର ଆଦେଶକୁ ସୁଲତାନ ମୁଣ୍ଡ ପାତି ଅକ୍ଷରେ ଅକ୍ଷରେ ପାଳନ କଲେ। ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ, ମାନେ ସରଳାର୍ଥଟା। ହଁ କି? ନମ୍ବର କ, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି।
ଲେଖିବ, ମୁଁ କେବଳ ଡେସ୍ ଡେସ୍ କରିଛି। ପାରାଗ୍ରାଫ ଗୋଟେ କରିବ, ଲେଖିବ ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା ନ୍ୟାୟ ବିଚାର ଗଳ୍ପରୁ ଆନୀତ ବା ଉଦ୍ଧୃତ। ଲେଖିବ ଏଠାରେ କବି ନା, ଏଠାରେ ଏଟା କବି ନୁହଁ, ଏଟା ଲେଖକ। ଏଠାରେ ଲେଖିବ ଲେଖକ ଲେଖ ବା ଗାଳ୍ପିକ ଲେଖ, ଯାହା ଲେଖୁଛ ଲେଖ, ନାଇଁ ଗାଳ୍ପିକ ଲେଖିଦେବ। ଏଠାରେ ଗାଳ୍ପିକ ସୁନନ୍ଦ କର ହେଉଛି କାଜିଙ୍କର ମହତ୍ଵକୁ ବର୍ଣ୍ଣନା କରିଛନ୍ତି। ଗୋଟେ ପାରାଗ୍ରାଫ ସରିଲା, ସେକେଣ୍ଡ ପାରାଗ୍ରାଫ କରିବ, ଲେଖିବ ଜାନକୀବାଇର ଅଭିଯୋଗକୁ ଗୁରୁତ୍ୱ ଦେଇ କାଜି ସୁଲତାନକୁ ଦରବାରକୁ ଡକାଇଲେ। ରାଜା ନିଜର ଦୋଷ ସ୍ୱୀକାର କରିବାରୁ ତାକୁ କାଜି ଦଣ୍ଡ ଦେଲେ। ରାୟ ଘୋଷଣା ପରେ କାଜି ନିଜ ଆସନରୁ ଓହ୍ଲେଇ ଆସିଲେ। ଓହ୍ଲେଇ ଆସିକି ସୁଲତାନକୁ ପ୍ରଣାମ କରିକି କହିଲେ ଯେ ନିଜ ସେ ତାଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି ବୋଲି କହିଲେ। ଏହି ପ୍ରସଙ୍ଗଟି ହେଉଛି ଶିକ୍ଷଣୀୟ। ଲେଖିବ ନମ୍ବର ଖ, ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଲେଖିବ ଧର୍ମାବତାର ଡେସ୍ ଡେସ୍ ପାଳନ କରିବି। ଲେଖିବ ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା ନ୍ୟାୟ ବିଚାର ଗଳ୍ପରୁ ଉଦ୍ଧୃତ। ଲେଖିବ ଏଠାରେ ଗାଳ୍ପିକ ସୁନନ୍ଦ କର ସୁଲତାନ ଗିୟାସୁଦ୍ଦିନଙ୍କ ମହନୀୟତାର ପରିଚୟ ଦେଇଛନ୍ତି। ଗୋଟେ ପାରାଗ୍ରାଫ ସରିଲା, ସେକେଣ୍ଡ ପାରାଗ୍ରାଫ କରିବ, ଲେଖିବ ସୁଲତାନ ଗିୟାସୁଦ୍ଦିନ ଜାନକୀବାଇର ପୁଅକୁ ତୀର ମାରୁଥିବାର ସ୍ୱୀକାର ସେ କରିଛନ୍ତି ବା ମାନି ଯାଇଛନ୍ତି। ଏହି ଅପରାଧ ପାଇଁ ସେ ଦଣ୍ଡ ପାଇବାକୁ ସେ ସମ୍ମତ ହୋଇଛନ୍ତି। ତାଙ୍କର ଅପରାଧ ପାଇଁ ଦଣ୍ଡ ସ୍ୱରୂପ ସାରା ଜୀବନ ସେ କ'ଣ କରିବେ ନା ଜାନକୀବାଇର ଭରଣ ପୋଷଣ ଦାୟିତ୍ୱ ଆଜିଠାରୁ ଏହି ମୁହୂର୍ତ୍ତରୁ ସେ ନେବେ, କାଜି ସୁଲତାନଙ୍କ ଉପରେ ନ୍ୟସ୍ତ କରିଛନ୍ତି। ସୁଲତାନ ଏହି ଦଣ୍ଡାଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ବୋଲି ମୁଣ୍ଡ ମଥା ପାତିକି ସେ ସ୍ୱୀକାର କରିନେଇଛନ୍ତି। ଲେଖିବ ଉକ୍ତ ଉକ୍ତିଟି ପ୍ରଶଂସନୀୟ ଅଟେ। ନମ୍ବର ଗ, ଆପଣ ମୋ ରାଜ୍ୟର ଗୌରବ। ଲେଖିବ ଆପଣ ଡେସ୍ ଡେସ୍ ଗୌରବ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା ନ୍ୟାୟ ବିଚାର ଗଳ୍ପରୁ ଆସିଅଛି। ଏହି ଗଳ୍ପ ଗାଳ୍ପିକ ସେମିତି ଲେଖିବନି, ଲେଖିବ ଗାଳ୍ପିକ। ଏଠାରେ ଗାଳ୍ପିକ ସୁନନ୍ଦ କର ସୁଲତାନଙ୍କର ମହାନତାର ପରିଚୟକୁ ପ୍ରକାଶ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ଗୋଟେ ପାରାଗ୍ରାଫ ସରିଲା, ସେକେଣ୍ଡ ପାରାଗ୍ରାଫ କରିବ। ସୁଲତାନ ସୁଶାସନ ଲାଗି ଟାଣୁଆ ସୁବେଦାର ଓ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତି ଦେଇଥିଲେ। ଘଟଣାକ୍ରମେ ଜାନକୀବାଇର ପୁତ୍ରକୁ ତୀର ମାରିବା ଅପରାଧରେ ନିଜେ ସୁଲତାନ ଦୋଷୀ ସାବ୍ୟସ୍ତ ହେଲେ। କାଜୀଙ୍କର ଏ ନିରପେକ୍ଷ ବିଚାର ପାଇଁ ସୁଲତାନଙ୍କୁ ଦୋଷୀ ରୂପେ ଦଣ୍ଡିତ କରିଥିଲା। ରାୟ ଘୋଷଣା ପରେ କାଜୀଙ୍କର ମନର ଦୁଃଖକୁ ଦୂରେଇ ଦେଇ ସୁଲତାନ ତାଙ୍କୁ ରାଜ୍ୟର ଗୌରବ ବୋଲି କହି କୁଣ୍ଢେଇ ପକାଇଥିଲେ। ଲେଖିବ ଉକ୍ତ ଉକ୍ତିଟି ପ୍ରଶଂସନୀୟ ଅଟେ। ନମ୍ବର 4, ବାକ୍ୟଟିରେ ଉପଯୁକ୍ତ ବିରାମ ଚିହ୍ନ ଦିଅ। ବିରାମ ଚିହ୍ନ ଛୁଆ କ'ଣ? ବିରାମ ଚିହ୍ନ, କମା, ଉଦ୍ଧୃତ ଚିହ୍ନ ହେଉଛି ପୂର୍ଣ୍ଣଚ୍ଛେଦ, ପ୍ରଶ୍ନ ଚିହ୍ନ, ବିସ୍ମୟ ସୂଚକ ଚିହ୍ନ, ଏଗୁଡ଼ା କୁହାଯାଏ ନା। ସେ ଲେଖିଛି, ଆଗେ ପଢ଼ିଦେବା, ତାପରେ ସଂକେତ ଗୁଡ଼ାକ ମାନେ ବିରାମ ଚିହ୍ନ ଗୁଡ଼ାକ କହିବା। ହଁ କି? ସେ ତେଣୁ ଦୃଢ଼ ସ୍ୱରରେ କହିଲେ, ସେ ଲେଖିବ ସେ ତେଣୁ ଦୃଢ଼ ସ୍ୱରରେ କହିଲେ, ଏଇଠି କହିଲେ ପାଖର କମା, ନିଶ୍ଚୟ ଏଠି ହେଉଛି ଉଦ୍ଧୃତ ଚିହ୍ନ, ଦୁଇଟା କମା ଏଠି ଉପରେ, ଏଠି ଦୁଇଟା ଚିହ୍ନ, ଏମିତି ଦୁଇଟା ଚିହ୍ନ ଏଠି ଉପରେ ଏଠି ଦେବ ଦୁଇଟା ଚିହ୍ନ। ନିଶ୍ଚିନ୍ତ ହୁଅ ମା, ଦୋଷୀ ଯେତେ ବଡ଼ ହେଉନା କାହିଁକି, କମା ଏଠି ଦେବ କମା, ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି, ପୂର୍ଣ୍ଣଚ୍ଛେଦ। କୁହ ସେ ସେହି ଅପରାଧୀ, କୁହ କିଏ ସେହି ଅପରାଧୀ, ଏଠି ପ୍ରଶ୍ନ ଚିହ୍ନ। ଏଇଠି ଯେଉଁ ଉଦ୍ଧୃତ ଚିହ୍ନ, ନିଶ୍ଚିନ୍ତ ପାଖରୁ ଉଦ୍ଧୃତ ଚିହ୍ନ ଷ୍ଟାର୍ଟ ହେଇଥିଲା ଦୁଇଟା କମା, ଏଠି ପ୍ରଶ୍ନ ଚିହ୍ନ ତା ପଛରେ ଦେବ ଦୁଇଟା ଉଦ୍ଧୃତ ଚିହ୍ନ। ଏଠି ପ୍ରଶ୍ନ ଚିହ୍ନ, ତାପରେ ଉଦ୍ଧୃତ ଚିହ୍ନ। ହଁ କି? ତାପରେ ଏଟା ହେଉଛି ଆଉ 5 ନମ୍ବରକୁ ଯିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରେ ଯେଉଁଗୁଡ଼ିକ ବନାନ ଠିକ୍ ତାକୁ ବାଛିକି ଲେଖିବ। ଏଠି ନମ୍ବର କ, ଅନ୍ତସ୍ଥ ଜରାକରେ ଯା ନ କରସ୍କାରେ କି ବର୍ଗେ ଜରେ ଆକାରେ ଯା ନ କ ଦୀର୍ଘ ଇକାରେ କି, ବର୍ଗେ ଜରେ ଆକାରେ ଯା ନ କ ହର୍ଷିକାରେ କି। ତାହେଲେ କେଉଁ ଜାନକୀଟା ଠିକ୍ ନା ଏଇ ମଝି ଜାନକୀଟା ଠିକ୍। ବର୍ଗେ ଜରେ ଆକାରେ ଯା ନ କ ହର୍ଷିକାରେ କି, ଏଇଟା ହେଉଛି ଠିକ୍, ଏ ମଝିଟା। ହଁ କି? ଏଠି ଖ ଗ ଉଲଟ ପାଲଟ ହେଇଛି, କିନ୍ତୁ ଏଠି ଖ ଆସିବ। ସମ୍ମୁଖ ଦନ୍ତେ ସ ମରେ ହର୍ଷୁକାର ଖ, ଆଉ ଦନ୍ତେ ସ ମ ତଳେ ମ ହର୍ଷୁକାର ଖ, ଦନ୍ତେ ସ ମରେ ଦୀର୍ଘକାର ଖ। ତାହେଲେ କେଉଁଟା ହେବ? ଏଇ ମଝିଟା ହେବ। ଦନ୍ତେ ସ ମ ତଳେ ମ ହର୍ଷୁକାର ଖ, ସମ୍ମୁଖ। ଏଇ ମଝି ସମ୍ମୁଖଟା ଠିକ୍ ହେବ। ହଁ କି? ସଂକୀର୍ଣ୍ଣ ନମ୍ବର ଗ, ସଂକୀର୍ଣ୍ଣ ଦନ୍ତେଶରେ ଅଂ କରେ ହର୍ଷିକାର ନ ତଳେ ନ ଉପରେ ରେ, ତାଲବେଶରେ ଅଂ କରେ ଦୀର୍ଘଇକା ଣ ତଳେ ନ ଉପରେ ରେ, ଦନ୍ତେଶରେ ଅଂ କରେ ଦୀର୍ଘଇକା ଣ ତଳେ ନ ଉପରେ ରେ। କେଉଁ ସଂକୀର୍ଣ୍ଣଟା ଠିକ୍ ହେବ ନା ଦନ୍ତେଶରେ ଅଂ କରେ ଦୀର୍ଘଇକା ଣରେ ନ ଉପରେ ରେ, ଏଇ 3 ନମ୍ବର ସଂକୀର୍ଣ୍ଣଟା ଠିକ୍ ହେବ, ଏଇ 3 ନମ୍ବରଟା। ହଁ କି? ନମ୍ବର ଘ, ଭିକାରୁଣୀ, ଭରେ ହର୍ଷିକାରେ ଭି କରେ ଆକାରେ କା ରରେ ହର୍ଷିକାରେ ରି ଣରେ ଦୀର୍ଘାରେ ଣି, ଭିକାରୁଣୀ। ଭରେ ହର୍ଷିକାରେ ଭି କରେ ଆକାରେ କା ରରେ ହର୍ଷିକାରେ ରୁ ଣରେ ହର୍ଷିକାରେ ଣି, ଭିକାରୁଣୀ। ଭରେ ହର୍ଷିକାରେ ଭି କରେ ଆକାରେ କା ରରେ ହର୍ଷିକାରେ ରୁ ଣରେ ଦୀର୍ଘଇକାରେ ଣି, ଭିକାରୁଣୀ। ଏଇ ଲାଷ୍ଟ ଭିକାରୁଣୀଟା ଠିକ୍। ଭରେ ହର୍ଷିକାରେ ଭି କରେ ଆକାରେ କା ରରେ ହର୍ଷିକାରେ ରୁ ଣରେ ଦୀର୍ଘାରେ ଣି, ଏଇ ଲାଷ୍ଟ ଭିକାରୁଣୀଟା ଠିକ୍ ହେବ। ନମ୍ବର 6 ହେଉଛି ଭରଣ ପୋଷଣ। ଭରଣ ପୋଷଣ ପରି ଆଉ ଚାରୋଟି ଯୋଡ଼ା ଶବ୍ଦ ମନକୁ ଭାବିକି ଲେଖ। ଭରଣ ପୋଷଣ, ରନ୍ଧା ବଢ଼ା, ନା ସେମିତି ରନ୍ଧା ବଢ଼ା ଲେଖିବନି, ରାନ୍ଧଣା, ଏଇଟାକୁ ଫଲୋ କରିବା ନା। ଣ କହୁଛି ରାନ୍ଧଣା ବାଢ଼ଣା, ଆଉ ନେଣେ ଦେଣେ, ଦେଣା ପାଉଣା, ଆଉ ଗାଉଣା ଗାଉଣା ବାଜଣା। ହଁ କି? ଏଣା ଏଣା। ହଁ କି? ନମ୍ବର 7, ରାଜା ଧନୁତୀର ଧରି ଲାଖ ବିନ୍ଧନ୍ତି, ନଦୀ ତୀରରେ ବୁଲିବାକୁ ଭଲ ଲାଗେ। ହଁ କି? କହୁଛି ଉପର ବାକ୍ୟ ଦୁଇଟିର ରେଖାଙ୍କିତ ପଦ ଦୁଇଟିର ଅର୍ଥ ଅଲଗା। ସେହି ଦୁଇଟି ଶବ୍ଦର ଅର୍ଥ ବୁଝି ଓ ସେହିପରି ପରି ଏକା ଭଳି ଶୁଣାଯାଉଥିବା ଆଉ କେତୋଟି ଶବ୍ଦ ଲେଖି ତାକୁ ବାକ୍ୟରେ ବ୍ୟବହାର କର। ଏଠି ତୀର, ଏଟା ଧନୁର ତୀରକୁ ବୁଝାଉଛି, ଏଠି ତୀର ନଦୀର କୂଳ ବା ତଟକୁ ବୁଝାଉଛି। ସେମିତି ଆମେ ତାକୁ ହିଁ ଦେଖିକି ଆମେ କରିବା। ଧରାଯାଉ ଆମେ ଲେଖିବା ଏକା ଭଳିଆ ଶୁଭୁଥିବ। ନୀତି ନୀତି ଲେଖିବ, ନରେ ଦୀର୍ଘଇକାରେ ନି, ତରେ ହର୍ଷିକାରେ ତି, ନୀତି ମାନେ ନିୟମ। କହୁଛି ନୀତି ନିୟମ ମାନି କାର୍ଯ୍ୟ କରିବା ଉଚିତ। ଆଉ ଗୋଟେ ନରେ ହର୍ଷିକାରେ ନି, ତରେ ହର୍ଷିକାରେ ତି, ନୀତି ମାନେ ପ୍ରତିଦିନ। ମୁଁ ନୀତି ପାଠ ପଢ଼େ। ହଁ କି? ଆଉ ଗୋଟେ କ'ଣ? ଅନ୍ନ, ଗୋଟେ ଅର୍ଣ୍ଣ। ଅନ୍ନ, ଅ ଅ ନ ତଳେ ନ, ଅନ୍ନ। ଅନ୍ନ ମାନେ ଭାତ। ମୁଁ ପ୍ରତିଦିନ ମଧ୍ୟାହ୍ନରେ ଅନ୍ନ ଖାଏଁ। ଆଉ ଅର୍ଣ୍ଣ, ଅ ଅ ଏ ଯେଉଁ ଏଇରକ ଲେଖା ହେଇଛି ଅର୍ଣ୍ଣ, ଅ ର୍ଣ୍ଣ, ଅର୍ଣ୍ଣ ମାନେ ଜଳ। କହୁଛି ସମୁଦ୍ରର ଅର୍ଣ୍ଣ ଲୁଣିଆ, କ'ଣ? ସମୁଦ୍ରର ଅର୍ଣ୍ଣ ଲୁଣିଆ ଲାଗେ। ଆଉ ଗୋଟେ କ'ଣ? ଏଇଟା ହେଉଛି ଦିନ, ଆଉ ଗୋଟେ ହେଉଛି ଦିବସ। ଦରେ ହର୍ଷିକାରେ ଦି ନ, ଦିନ ହେଉଛି ଦିବସ। କହୁଛି ଶୀତ ଋତୁରେ ଦିବସ ବହୁତ ଛୋଟ ହୁଏ। ଆଉ ଦରେ ଦୀର୍ଘଇକାରେ ଦି ନ, ଦିନ ମାନେ ଦରିଦ୍ର, ନିଃସ୍ୱ, ଗରିବ। କହୁଛି ଦୀନ ଜନମାନଙ୍କୁ ବା ଗରିବ ଲୋକଙ୍କୁ ଦୟା କରିବା ଉଚିତ। ହଁ କି ନା? ଆଉ ଗୋଟେ ଅଛି କ'ଣ ନା ହେଉଛି ପ୍ରସାଦ, ଗୋଟେ ପ୍ରାସାଦ। ଗୋଟେ ପ୍ରସାଦ, ପ୍ରସାଦ ମାନେ ଗୋଟେ ମନ୍ଦିରରେ ମୋତେ ପ୍ରସାଦ ଖାଇବାକୁ, ମନ୍ଦିରର ପ୍ରସାଦ ମୋତେ ବହୁତ ଭଲ ଲାଗେ। ସମସ୍ତଙ୍କୁ ତ ଭୋଗ ଖାଇବାକୁ ଭଲ ଲାଗେ ନା। ଆଉ ଗୋଟେ ପ୍ରାସାଦ, ପ୍ରାସାଦ ମାନେ କୋଠା। ରାଜାମାନେ ପ୍ରାସାଦରେ ବାସ କରନ୍ତି ବା ଆମର ଗୋଟେ ସୁନ୍ଦର ପ୍ରାସାଦ ଅଛି, ଲେଖିବ ଏମିତି। ନମ୍ବର 8, ଉପଯୁକ୍ତ ଶବ୍ଦ ନେଇ ନିମ୍ନ ପାଠରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଲେଖିବ ପ୍ରତିଦିନ ଡେସ୍ ପେଟ ପୋଷେ। ଲେଖିବ ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ହଁ କି? ତାପରେ କ'ଣ ଲେଖିବ? ଡେସ୍ ତ କମ୍ ନୁହେଁ, ତାର ସାହସ ତ କମ୍ ନୁହେଁ। ତାପରେ ଏଠି ଲେଖିବ ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଆମେ ପଢ଼ିକି ଏବେ ଆସିଲୁ।
ଭିକାରୁଣୀ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ ହେବ ଭିକାରୀ। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରିକି ଲେଖିବା। ଠାକୁରାଣୀ ଠାକୁର, ଅସୁରୁଣୀ ଅସୁର, ସମୁଦୁଣୀ ସମୁଦି, ମାଲୁଣୀ ମାଳି, ବାଘୁଣୀ ବାଘ, ସଙ୍ଗାତୁଣୀ ସଙ୍ଗାତ। ଏଟା ସବୁ ସ୍ତ୍ରୀଲିଙ୍ଗ ଅଛି, ଆମେ ପୁଂଲିଙ୍ଗ କଲେ, ହଁ କି? ଏଟା ଭିକାରୁଣୀଟା ବି ସ୍ତ୍ରୀଲିଙ୍ଗ ଅଛି, ପୁଂଲିଙ୍ଗ ହେଲା, ହଁ କି? ଆଚ୍ଛା ପିଲାମାନେ, ଆମେ କାଲିକି ଆଉ ନେକ୍ସଟ ବିଷୟବସ୍ତୁ ପଢ଼ିବା। ଆଚ୍ଛା ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଅନ୍ କରିବ। Thank you. Jay Jagannath.